ଆପଣ କେମିତି ସହଜରେ କଦଳୀ ଭଣ୍ଡାର ଯେଉଁ ନାଡ଼ି ଗୁଡ଼ା ଥାଏନି, ତାର ଯେଉଁ ଡାଙ୍ଗ ଭଳି, ସେଇଟାକୁ କାଢ଼ି ପାରିବେ, ଆପଣମାନଙ୍କୁ ଆଜି କହିବି। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେମିତି ମୁଁ କାଟୁଛି। ପୁରା ସାଙ୍ଗେ ସାଙ୍ଗେ ଆପଣ ସବୁ ଏକାଥରେ କାଢ଼ିଦେବେ। ଦେଖନ୍ତୁ, ଏମିତି ଧରିବେ, ଜମା ବି ତଳ ଆଡ଼ୁ କାଟି ନଥିବେ। ଏମିତି ଧରିବେ, ଧରିବା କେୟାରଫୁଲି ଟିକେ ଧରିବେ। ତାପରେ ତା ଡାଳ ସବୁ ଲାଗିକି ରହିଥିବ, ସେଇ ହିସାବରେ ଏମିତି କାଟିଦେବେ। ଦେଖନ୍ତୁ ମୁଁ କେମିତି କାଟିଲି। ତାପରେ ଏପଟ ପାପୁଲିଟାକୁ ଏମିତି ଚାପିକି ଧରିବେ। ଏପଟ ତା ଅଗଟାକୁ ଏମିତି ପାପୁଲିରେ ହାଲକା କରିବେ, ବେଶୀ ମାଡ଼ିବେନି, ଯେଉଁଟା କଟିବନି, ଖାଲି କେବଳ ଚାପିକି ରହିବେ। ତାପରେ ଧୀରେ ସେ ଏପଟ ହାତଟାକୁ, ଏ ହାତଟାକୁ ଜମା ବି ଚାପିବେନି। ତାପରେ ଏପଟ ହାତଟାକୁ ଟାଣିଦେବେ। ଦେଖନ୍ତୁ କେମିତି ବାହାରିଗଲା। କୁଇକ୍ ହେଲା ନା ନାହିଁ? ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିଦେବେ। ଆଗରେ ଲାଇକ୍ କରନ୍ତୁ, ତାପରେ ଦେଖିବେ। ତାପରେ ଏମିତି କାଟିଦେଇ ଆପଣ କାଟି କାଟି କରି ଆକୁ ରୋଷେଇ କରିପାରିବେ। କେମିତି ଲାଗିଲା? ଭଲ ଲାଗିଛି ନା? ପ୍ଲିଜ୍ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜମା ତ କରୁନାହାନ୍ତି ଆଉ।